ଡବଲ ଇଞ୍ଜିନ୍ ସରକାର ନୁହେଁ, ଡବଲ ଦରବୃଦ୍ଧି ସରକାର। ଏହି ସ୍ଲୋଗାନରେ କମ୍ପି ଉଠିଲା ପାଟଣାଗଡ଼। ପେଟ୍ରୋଲ, ଡିଜେଲ, ରନ୍ଧନ ଗ୍ୟାସ୍ ଏବଂ ଅତ୍ୟାବଶ୍ୟକ ସାମଗ୍ରୀର ଅହେତୁକ ଦରବୃଦ୍ଧିକୁ ନେଇ ରାଜ୍ୟ ଓ କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କରିଛି ବିଜୁ ଜନତା ଦଳ। ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ନିର୍ବାଚନ ମଣ୍ଡଳୀରେ ବିଜେଡି ପକ୍ଷରୁ ହୋଇଛି ଜୋରଦାର ପ୍ରତିବାଦ। ରାସ୍ତାକୁ ଓହ୍ଲାଇଛନ୍ତି ଦଳୀୟ ନେତା, କର୍ମୀ ଏବଂ ଯୁବ ଛାତ୍ର। ବିଜୁ ଜନତା ଦଳର ପୂର୍ବତନ ବିଧାୟକ ତଥା ବଲାଙ୍ଗୀର ଜିଲ୍ଲା ସଭାପତି ସରୋଜ କୁମାର ମେହେରଙ୍କ ନେତୃତ୍ୱରେ ଏହି ବିକ୍ଷୋଭ ହୋଇଥିଲା। ବିଜେଡି କାର୍ଯ୍ୟାଳୟରୁ ବ୍ଲକ ଛକ ପର୍ଯ୍ୟନ୍ତ ରାଲି କରାଯାଇଥିଲା। ରାଜ୍ୟରେ ପେଟ୍ରୋଲ, ଡିଜେଲ ଓ ଅନ୍ୟାନ୍ୟ ଜରୁରୀ ସାମଗ୍ରୀର ଦର ହୁ ହୁ ହୋଇ ବଢ଼ି ଚାଲିଛି, କିନ୍ତୁ ସରକାର ଏହାକୁ ନିୟନ୍ତ୍ରଣ କରିବାରେ ସମ୍ପୂର୍ଣ୍ଣ ବିଫଳ। ଯୁଦ୍ଧର ଆଳ ଦେଖାଇ ତେଲ ସଙ୍କଟକୁ ଲୁଚାଇବାକୁ ଚେଷ୍ଟା କରାଯାଉଛି ବୋଲି ଅଭିଯୋଗ କରିଛି ଦଳ। ଏହା ସବୁଠାରୁ ବଡ଼ ପ୍ରଭାବ ପଡ଼ୁଛି ସାଧାରଣ ଲୋକଙ୍କ ଉପରେ। ଯଦି ଆଗାମୀ ଦିନରେ ତେଲ ଦର ହ୍ରାସ କରାନଯାଏ, ତାହେଲେ ବିଜୁ ଜନତା ଦଳ ଲୋକଙ୍କୁ ସହ ନେଇ ଆଉ ବଡ଼ ଆନ୍ଦୋଳନ କରିବ। ଦରବୃଦ୍ଧି ବିରୋଧରେ ଲଢ଼େଇ ଆହୁରି ଜୋରଦାର ହେବ ବୋଲି ସେ ଚେତାବନୀ ଦେଇଛନ୍ତି।
ଭାରତୀୟ ଜନତା ପାର୍ଟି ସରକାରରେ ନାଇଁ, 2014ରେ ବିଭିନ୍ନ ନାରା ଦେଇଥିଲା। ସେ ଭିତରୁ ଗୋଟେ ଥିଲା ଯେ ଆମେ ପେଟ୍ରୋଲ, ଡିଜେଲ, ଗ୍ୟାସକୁ ଅଧା ଦାମ କରିଦେବୁ। ଗୋଟେ ସମୟ ଥିଲା କ୍ରୁଡ୍ ଅଏଲ 140ରୁ 150 ଟଙ୍କା ଥିଲା, କିନ୍ତୁ ପେଟ୍ରୋଲ ଡିଜେଲ ମାର୍କେଟ ପ୍ରାଇସ୍ ଥିଲା 60 ଟଙ୍କା 70। କିନ୍ତୁ ଦୁଃଖର କଥା ଯେ ଆଜି ଯୁଦ୍ଧର ଆଳ ଦେଖେଇକରି ଆଜି ଯେନ୍ ପ୍ରକାର ହୁ ହୁ କରି ପେଟ୍ରୋଲ ଡିଜେଲ ବଢୁଛେ, 90 ଟଙ୍କା, 91 ଟଙ୍କା ଆଜି କ୍ରୁଡ୍ ଅଏଲ ଥିଲେ ମଧ୍ୟ ଆଜି 100, 110 ଟଙ୍କା ପାର ହେଇସାରିଲା ଆଜି ପେଟ୍ରୋଲ ଡିଜେଲ। ଗ୍ୟାସ୍ ଆପଣମାନେ ଦେଖୁଥିବେ, 400 ଟଙ୍କା ଭିତରେ ଥିଲା, ଆଜି ସେ ଗ୍ୟାସ୍ ଆଜି 1000 ଟଙ୍କା ଟେକିଗଲାଣି। ଆଜି କମର୍ସିଆଲ ଗ୍ୟାସ୍ ଯେନ୍ମାନେ 1200 ଟଙ୍କାରେ ପାଉଥିଲେ, ଦୀର୍ଘ ମାସେ 2 ମାସ ଆଗରୁ ଯେନ୍ ପ୍ରକାର ପ୍ରାଇସ୍ ବଢ଼େଇକରି ଆଜି 3000 ଉର୍ଦ୍ଧ୍ୱ ପାର ହେଇଗଲା। ଆଜି ତାର ବିରୁଦ୍ଧରେ ଏବଂ ଦ୍ୱିତୀୟ ଜିନିଷ ହେଲା ଦ୍ୱିତୀୟ ବ୍ୟବହାର୍ଯ୍ୟ ଜିନିଷ, ଆଜି ଡିଜେଲ ଯୁଦ୍ଧ ଆଳ ଦେଖେଇକରି ଆଜି ଡିଜେଲର ଆଜି କୃତ୍ରିମ ଅଭାବ ଦେଖାଇଛି ପେଟ୍ରୋଲ ପମ୍ପ ମାନକେ। ଆପଣମାନେ ଦେଖିଥିବେ, ବିଭିନ୍ନ ଇଣ୍ଡଷ୍ଟ୍ରିଆଲ ଏରିଆରେ ଆଜି ସେ ସମ୍ବଲପୁର ଟିକେ ଡେଗିଯିବେ, ଝାରସୁଗୁଡ଼ା, ବ୍ରଜରାଜନଗର, ସୁନ୍ଦରଗଡ଼ ଏରିଆ ଆଜି ଡିଜେଲ ନାଇଁ ମିଲବାର, ଟ୍ରାନ୍ସପୋର୍ଟ ଗାଡ଼ି ମାନେ ବନ୍ଦ ହେଇଗଲାଣି। ଆଜି ଆମ ପାଟଣାଗଡ଼ ଅଞ୍ଚଳରେ ଆପଣମାନେ ଦେଖିବେ ଯେ ଯେନ୍ ମାନେ ଆଜି ଚାଷବାସ କରୁଛନ୍, ଆଜି ତାଙ୍କୁ ପ୍ରତ୍ୟେକ ଦିନ ଟ୍ରାକ୍ଟର ମାନଙ୍କୁ 50 ଲିଟର, 40 ଲିଟର, 60 ଲିଟର ଡିଜେଲ ଦରକାର। ଗାଡ଼ି ଆସିଲେ ଆଜି ଡିଜେଲ ଦିଆଯିବ। ଦୁଃଖର କଥା, ସେ ଟ୍ରାକ୍ଟର ସେ ନଙ୍ଗଲ କେଚବଲ ଖୋଲିକିରି ଆଜି ଡିଜେଲ ପେଟ୍ରୋଲ ଭରବାର ଲାଗି ପେଟ୍ରୋଲ ପମ୍ପ ଆସବା, 5 କିଲୋମିଟର, 10 କିଲୋମିଟର, 20 କିଲୋମିଟର ସେ ଜାଗାରେ ଆଜି ଜୁଟବା। ତ ଆଜି ଏଇ ପ୍ରକାର ଯେନ୍ କୃତ୍ରିମ ଅଭାବ ଦେଖାଯାଇଛେ, ଆପଣମାନେ ଜାଣିଥିବେ, ଯୁଦ୍ଧର ଆଳ ଦେଖେଇକରି ଆଜି ଭାରତବର୍ଷର ଆଜି ଯିଏ ଡବଲ ଇଞ୍ଜିନ ସରକାର ଓଡ଼ିଶାରେ ମଧ୍ୟ ଆଜି ପାଇପାରିଛନ୍, ଆଜି ଡବଲ ଆଜି ଧୋକା ଦେଇଛନ୍ ଓଡ଼ିଶାବାସୀକେ, ସାରା ଭାରତବର୍ଷରେ। ଗୋଟେ ସମୟ ଥିଲା 2014 ପହଲାରୁ ଆଠନି ଗୋଟେ ଯଦି ବଢିଯିବା ପେଟ୍ରୋଲ କି ଡିଜେଲ, ରାଜ ରାସ୍ତାରେ, ଟଙ୍କାଟେ ଯଦି ବଢିଯିବା ଗ୍ୟାସ, ରାଜ ରାସ୍ତାରେ ଭାରତୀୟ ଜନତା ପାର୍ଟି ଠିଆ ଉଠୁଥିଲେ। ତ ଆଜି କେହିଁ ଗଲେ ସେ ଭାରତୀୟ ଜନତା ପାର୍ଟି? ଆଜି ଡବଲ ଇଞ୍ଜିନ ସରକାର କେହିଁ ଗଲେ? ଆଜି ପାଟଣାଗଡ଼ରେ ଆଜି ଦେଖୁ କି ସାରା ଭାରତ ବର୍ଷ ଯେନ୍ ପ୍ରକାର ଆଜି ଡିଜେଲର ଅଭାବ, ଆଜି ଡିଜେଲ 100, 110 ଟଙ୍କା ପେଟ୍ରୋଲ ଡିଜେଲର ପ୍ରାଇସ୍ ହେଲାନ 91 ଟଙ୍କା କ୍ରୁଡ୍ ଅଏଲରେ। ଗୋଟେ ସମୟ ଥିଲା 140, 150 ଡଲାର ଥିଲେ ମଧ୍ୟ ସେ ସମୟରେ 60-70 ଟଙ୍କାରେ ଆଜି ଥିଲା। କିନ୍ତୁ ଦୁଃଖର କଥା, ଆଜି ଏତିକି ପ୍ରାଇସ୍ ବଢୁଛେ। ଏଟାକେ ଯେତେବେଳେ 2019ରେ ବିଭିନ୍ନ ନେତା ମନ୍ତ୍ରୀ ଭାଷଣ ମାରୁଥିଲେ ଯେ ଜିଏସଟି ଅନ୍ତର୍ଭୁକ୍ତ କରାଯାଉ, ଜିଏସଟି ଅନ୍ତର୍ଭୁକ୍ତ ଯଦି କରାଯିବା ହେଲେ ଆମେ ସୁନିଶ୍ଚିତ ପେଟ୍ରୋଲ ଡିଜେଲ ବହୁତ କମ ଦାମରେ ପାଇପାରମା। କରାଯାଉ ଜିଏସଟି ଅନ୍ତର୍ଭୁକ୍ତ ପେଟ୍ରୋଲ ଡିଜେଲ, ଆଜି ଅଧା ଦାମ କରାଯାଉ। ଆଜି କାଁ ଥିଲେ ଯୁଦ୍ଧର ଆଲକେ ଦେଖେଇକରି ଆଜି 100, 110 ଟଙ୍କା ପେଟ୍ରୋଲ ଡିଜେଲ କରାଯାଉ। ତାର ବିରୁଦ୍ଧରେ ଆଜି ସାରା ଓଡ଼ିଶାରେ ନିଆଁ ଜଳୁଛେ। ଆଜି ପାଟଣାଗଡ଼ରେ ମଧ୍ୟ ଗୋଟେ ଛୋଟ ପ୍ରୟାସ ଆରମ୍ଭ ହୋଇଛି। ବିଗତ ଦିନ ଆପଣମାନେ ଦେଖିଲେ, ନାରୀ ଅଧିକାର ଅଭିଯାନରେ ହଜାର ହଜାର ମା ମାନେ ବ୍ଲକ ସାମ୍ନାରେ ଠିଆ ଉଠିଥିଲେ। ଆଜି ଶହ ଶହ ସଂଖ୍ୟାରେ ବିଜୁ ପରିବାର ଆଜି ପେଟ୍ରୋଲ ଡିଜେଲ ନେଇ ଠିଆ ଉଠିଛନ୍ତି। ଯଦି ଆଗାମୀ ଦିନରେ ଯଦି ତାର ଉଚିତ ବିଚାର କରାନିଯିବା, ଜିଏସଟି ଅନ୍ତର୍ଭୁକ୍ତ କରାନିଯିବା, ପ୍ରାଇସଟାକେ ଅଧା କରାନିଯିବା, ସୁନିଶ୍ଚିତ ଓଡ଼ିଶାର ପ୍ରତ୍ୟେକ ଗଣତନ୍ତ୍ର ପ୍ରତ୍ୟେକ ଗ୍ରାମାଞ୍ଚଳରେ ହାହାକାର ହେବା ଏବଂ ଲୋକ ରାଜରାସ୍ତାକେ ଆସିବେ। ଆର୍ ଏଥିର୍ଲାଗି ଭାରତୀୟ ଜନତା ପାର୍ଟି ଡବଲ ଇଞ୍ଜିନ ସରକାର ଦାୟୀ।
ଏହି ବିକ୍ଷୋଭକୁ ନେଇ ପାଟଣାଗଡ଼ ରାଜନୀତି ମଧ୍ୟ ସରଗରମ ହୋଇଯାଇଛି। ଆଗାମୀ ଦିନରେ ଦରବୃଦ୍ଧି ପ୍ରସଙ୍ଗକୁ ନେଇ ବିରୋଧୀ ଦଳ ସରକାରଙ୍କୁ ଆଉ ଘେରିବାର ସଂକେତ ମିଳୁଛି। ତେବେ ବଡ଼ ପ୍ରଶ୍ନ, କେବେ କମିବ ପେଟ୍ରୋଲ ଓ ଡିଜେଲ ଦର? କେବେ ମହଙ୍ଗା ମାଡ଼ରୁ ଆଶ୍ୱସ୍ତି ପାଇବେ ସାଧାରଣ ଲୋକ?
ଆଉ ଦରବୃଦ୍ଧିକୁ ନେଇ ରାଜନୈତିକ ତାତି ଆଗକୁ କେତେ ବଢ଼ିବ, ତା ଉପରେ ରହିବ ସମସ୍ତଙ୍କ ନଜର। ପାଟଣାଗଡ଼ରୁ ଶେଷଦେବ ସିଂଙ୍କ ସହ ଲିଙ୍ଗରାଜ ପୋଡ଼ଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ନାଓ।
ସ୍ୱପ୍ନର ଘର ତୋଳିବା ପାଇଁ ଅନେକ ଦିନରୁ ଭାବୁଛନ୍ତି କି? ରାଜଧାନୀରେ ସୁରୁଖୁରୁରେ ଲିଟିଗେସନ ମୁକ୍ତ ମାଲିକାନା ପ୍ରକ୍ରିୟାରେ ପ୍ଲଟ୍ ଚାହୁଁଛନ୍ତି କି? ଆପଣଙ୍କ ଆବଶ୍ୟକତା ଆମେ ପୂରଣ କରିବୁ। ଆପଣଙ୍କ ସ୍ୱପ୍ନର ଘର ପାଇଁ ପ୍ଲଟ୍ ମିଳୁଛି ଭୁବନେଶ୍ୱର ରେତଙ୍ଗ ଷ୍ଟେସନ ପାଖରେ, ଯେଉଁଠି ଏମ୍ସ ମାତ୍ର 10 ମିନିଟର ଯାତ୍ରା, ବାଗଚି କ୍ୟାନ୍ସର ହସ୍ପିଟାଲକୁ ଯାତ୍ରା ମଧ୍ୟ 10 ମିନିଟ୍। ଆଉ ହଁ, ବିମାନ ବନ୍ଦର ଏବଂ ବରମୁଣ୍ଡାକୁ ଯାତ୍ରା 15 ମିନିଟର ସମୟ। ଏହା ସହ ଏହା ନିକଟରେ ରହିଛି ଇନଫୋସିଟି 2 ଏବଂ ଏସ୍ଇଜେଡ୍ ପ୍ରୋଜେକ୍ଟ। କେବଳ ସେତିକି ନୁହେଁ, ଆପଣଙ୍କ ଜାଗାରୁ ଖୁବ୍ କମ୍ ଦୂରତାରେ ରହିଛି ରେତଙ୍ଗ station, BIIT group of institution ଏବଂ ଆଇଡଲ୍ ସ୍କୁଲ ଅଫ୍ ଇଞ୍ଜିନିୟରିଂ। ପ୍ରିୟ ଗ୍ରାହକ ବନ୍ଧୁ, ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ପ୍ରଥମେ ଆପଣ ପୋଜିସନ୍ ନେବେ, ପୋଜିସନ୍ ନେଲା ପରେ ପଞ୍ଜୀକରଣ କରିବେ। ଏବେ ଜାଣନ୍ତୁ ଆପଣଙ୍କୁ କେଉଁ ସବୁ ସୁବିଧା ସୁଯୋଗ ମିଳୁଛି। 30 ଫୁଟ ଲମ୍ବର ମେନ୍ ଏବଂ ସର୍ଭିସ ରୋଡ଼, ଡିମାର୍କେଟେଡ୍ ଏବଂ ଭିଜିବିଲିଟି ପ୍ଲଟ୍, ତୁରନ୍ତ ନିର୍ମାଣଯୋଗ୍ୟ ପ୍ଲଟ୍, ବିଦ୍ୟୁତ ସରବରାହ ଏବଂ ଅନ୍ୟାନ୍ୟ ଆନୁଷଙ୍ଗିକ ସୁବିଧା ଉପଲବ୍ଧ। ପ୍ରିୟ ଗ୍ରାହକ ବନ୍ଧୁ, ଆଜି ହିଁ ମାତ୍ର 1400 ଟଙ୍କା ସ୍କୋୟାର ଫୁଟରେ ନିଜ ସ୍ୱପ୍ନର ଜାଗା ଭୁବନେଶ୍ୱରରେ ନିଜ ନାମରେ କରନ୍ତୁ।